27ରେ ସୃଷ୍ଟି ହୋଇପାରେ ଏକ ଲଘୁଚାପ କ୍ଷେତ୍ର। 2 ଦିନ ଭିତରେ ଅଧିକ ଘନୀଭୂତ ହେବାର ଏହା ସମ୍ଭାବନା ମଧ୍ୟ ରହୁଛି। ତେବେ ରାଜ୍ୟର ବିଭିନ୍ନ ସ୍ଥାନରେ ଏହାର ପ୍ରଭାବରେ ପ୍ରବଳ ବର୍ଷା ହେବା ନେଇ ପାଣିପାଗ ବିଭାଗ ପୂର୍ବାନୁମାନ ମଧ୍ୟ କରିଛି। ତେବେ ସଅଳ ମୌସୁମୀ ଆସିବାକୁ ଏହି ଲଘୁଚାପ କ୍ଷେତ୍ରଟି ବିଶେଷ ଭାବରେ ସହାୟକ ମଧ୍ୟ ହେବ। ତେବେ ଆଗାମୀ 5 ଦିନ ପାଗରେ ବିଶେଷ ଭାବରେ ପରିବର୍ତ୍ତନ ହେବାର ନାହିଁ। ଅନ୍ୟପଟେ ରାଜ୍ୟରେ ତାପମାତ୍ରା ବର୍ତ୍ତମାନ କମିବାରେ ଲାଗିଛି। ଜାରି ରହିଛି କାଳବୈଶାଖୀ ବର୍ଷା। ଆଉ 2 ଦିନ ଭିତରେ କେରଳ ମଧ୍ୟ ମୌସୁମୀ ଛୁଇଁବ। ଆଉ କେରଳ ମୌସୁମୀ ଛୁଇଁବା ପରେ ଏହା ଧୀରେ ଧୀରେ ଓଡ଼ିଶା ଆଡ଼କୁ ଅଗ୍ରସର ହେବାର, ପାଗ ଅନୁକୂଳ ହେବାର ସମ୍ଭାବନା ମଧ୍ୟ ରହୁଛି। ଯେଉଁ ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହେବାକୁ ଯାଉଛି, ସେ ଲଘୁଚାପ କ୍ଷେତ୍ର ସଅଳ ମୌସୁମୀ ଆଣିବାରେ ବିଶେଷ ଭାବରେ ସହାୟକ ହେବ। 27ରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ, ଆଉ 2 ଦିନ ଭିତରେ ଅଧିକ ଘନୀଭୂତ ହେବାର ସମ୍ଭାବନା ମଧ୍ୟ ଏହା ରହିଛି। ଏ ଲଘୁଚାପ କ୍ଷେତ୍ର ଅଧିକ ଘନୀଭୂତ ହୋଇ ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ନେଇ ମଧ୍ୟ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ତେବେ ଯେଉଁ ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହେଉଛି, ଏହା ଘନୀଭୂତ ହେଲେ ଏହା ସଅଳ ମୌସୁମୀ ଆସିବାକୁ ବା ଶୀଘ୍ର ମୌସୁମୀକୁ ରାଜ୍ୟକୁ ଅଗ୍ରସର କରାଇବାରେ ଏହା ବିଶେଷ ଭାବରେ ସହାୟକ ହୋଇପାରେ। ତେବେ ଆଗାମୀ 5 ଦିନ ରାଜ୍ୟରେ ପାଗରେ ସେଭଳି କିଛି ପରିବର୍ତ୍ତନ ହେବାର ନାହିଁ। ଅନ୍ୟପଟେ ରାଜ୍ୟରେ ବର୍ତ୍ତମାନ ତାପମାତ୍ରା କାଳବୈଶାଖୀ ବର୍ଷା ଯୋଗୁଁ କମିଛି। ଆଗାମୀ 2ରୁ 3 ଦିନ ମଧ୍ୟ ରାଜ୍ୟରେ ଏଭଳି ଭାବରେ ପାଗ ଲାଗି ରହିପାରେ। ତେବେ 2 ଦିନ ଭିତରେ ଖବର ରହୁଛି ଯେ କେରଳ ଛୁଇଁପାରେ ମୌସୁମୀ। ତେଣୁ କେରଳ ଯଦି ମୌସୁମୀ ଆଉ 2ରୁ 3 ଦିନ ଭିତରେ ଛୁଉଁଛି ଏବଂ ଆଉ ଗୋଟେ ପଟେ ଲଘୁଚାପ କ୍ଷେତ୍ର ଯଦି ଆହୁରି ଘନୀଭୂତ ହେଉଛି, କେରଳ ଛୁଇଁବା ପରେ ମୌସୁମୀ ଏ ଲଘୁଚାପ କ୍ଷେତ୍ର ସଂସ୍ପର୍ଶରେ ଆସି ଅଧିକ କ୍ରିୟାଶୀଳ ହୋଇ ଓଡ଼ିଶା ଆଡ଼କୁ ଶୀଘ୍ର ବା ସଅଳ ମୌସୁମୀ ଆସିବାର ସମ୍ଭାବନା ମଧ୍ୟ ରହୁଛି।
ଯଦି ସିଷ୍ଟମ ଦେଖିବା, ଗୋଟେ ଟ୍ରଫ୍ ରହିଛି, ଯୋଉଟାକି ଆମର ୱେଲମାର୍କ ଲୋ ପ୍ରେସର ଏରିଆ ଯୋଉ ଇଷ୍ଟ ସେଣ୍ଟ୍ରାଲ ଆରବିଆନ ସିରେ ରହିଛି, ତାଠୁ ଆସିକି ସାଉଥ ଛତିଶଗଡ଼ ପର୍ଯ୍ୟନ୍ତ ପହଞ୍ଚୁଛି, ଯୋଉଟା କାରଣରେ କି ଆମର ବର୍ଷା ହେବାର ସମ୍ଭାବନା ରହିଛି। ଆଉ ଗୋଟେ ଫ୍ରେଶ ଲୋ ପ୍ରେସର ଏରିଆ ବନିବାର ସମ୍ଭାବନା ରହିଛି 27 ତାରିଖ ସୁଦ୍ଧା ୱେଷ୍ଟ ସେଣ୍ଟ୍ରାଲ ଆଉ ଆଡଜଏନିଂ ନର୍ଥ ବେ ଅଫ ବେଙ୍ଗଲ ପାଖାପାଖି। ତାପରେ ସିଷ୍ଟମଟି ଅଧିକ ଘନୀଭୂତ ହେବାର ବି ସମ୍ଭାବନା ରହିଛି। ଆଉ ଯଦି ଦେଖିବା day wise forecast, next 24 ଆୱାର୍ସରେ ହାଲକାରୁ ମଧ୍ୟମ ଧରଣର ବର୍ଷା ଅନେକ ସ୍ଥାନରେ ହେବାର ସମ୍ଭାବନା ରହିଛି। ତା ସହିତ ବିଜୁଳି ଘଡ଼ଘଡ଼ି ଆଉ ଗୋଟେ କିମ୍ବା ଦୁଇଟା ସ୍ଥାନରେ ପ୍ରବଳ ବର୍ଷା ହେବାର ବି ସମ୍ଭାବନା ରହିଛି, ଯେମିତିକି ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ, କନ୍ଧମାଳ ଜିଲ୍ଲା, ତା ସହିତ କେଉଁଝର, ମୟୂରଭଞ୍ଜ ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହିତ ଝଟକା ପବନ 30ରୁ 40 କିଲୋମିଟର ପର ଆୱାର, ତା ସହିତ ଗୋଟେ କିମ୍ବା ଦୁଇଟା ସ୍ଥାନରେ ପ୍ରବଳ ବର୍ଷା ବି ହେବାର ସମ୍ଭାବନା ରହିଛି।
ତେବେ ବଙ୍ଗୋପସାଗରରେ ବର୍ତ୍ତମାନ ସମୟରେ ଦାନା ବାନ୍ଧୁଛି ଗୋଟିଏ ଲଘୁଚାପ କ୍ଷେତ୍ର, ଯାହା ଆସନ୍ତା 27 ତାରିଖ ବେଳକୁ ସ୍ପଷ୍ଟ ଚିହ୍ନିତ ଲଘୁଚାପ କ୍ଷେତ୍ରରେ ପରିଣତ ହେବ ଏବଂ 2ରୁ 3 ଦିନ ଭିତରେ ଏହା ଅଧିକ ଘନୀଭୂତ ହେବା ନେଇକି ବର୍ତ୍ତମାନ ସମୟରୁ ସୂଚନା ଦେଉଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଏବଂ ଯାହାର ପ୍ରଭାବରେ ଦକ୍ଷିଣ ଓଡ଼ିଶାର ବିଭିନ୍ନ ସ୍ଥାନରେ ବର୍ଷା ଦେଖିବାକୁ ମିଳିବ। ଆପଣ ଦେଖୁଥିବା ଏଇ ଉପଗ୍ରହରୁ ଯେଉଁ ଚିତ୍ରଟି ଆପଣ ଦେଖୁଛନ୍ତି, ବର୍ତ୍ତମାନ ସମୟରେ ଇଏ ପ୍ରାକ୍ ମୌସୁମୀ ସ୍ଥିତିକୁ ଦର୍ଶାଉଛି, ଯାହା ସୁହାଉଛି କି ଖୁବ୍ ଶୀଘ୍ର ଯଦି ବଙ୍ଗୋପସାଗରରେ ଗୋଟିଏ ଲଘୁଚାପ କ୍ଷେତ୍ର ବା 27 ତାରିଖ ବେଳକୁ ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଉଛି, ତାର ପ୍ରଭାବରେ ଓଡ଼ିଶାରେ ଗୋଟିଏ ପରିବେଶ ସୃଷ୍ଟି ହେବ, ଯେଉଁ କାରଣରୁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ କେରଳ ଛୁଇଁବା ପରେ ଓଡ଼ିଶାରେ ଆସି ପହଞ୍ଚିବ ଏବଂ ତାର ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ତ୍ତମାନ ସମୟରୁ ଧୀରେ ଧୀରେ ବର୍ଷା ହେବା ଆରମ୍ଭ ହେଲାଣି ଏବଂ ବର୍ଷାକୁ ନେଇକି ମଧ୍ୟ ସତର୍କତା ଜାରି କରାଯାଇଛି। 27 ତାରିଖ ବେଳକୁ ଯେତେବେଳେ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ, ଏହା ଅଧିକ ଘନେଇଲେ ଅବପାତରେ ପରିଣତ ହେଉଛି କି ନାହିଁ କିମ୍ବା ଅବପାତରେ ପରିଣତ ହେବା ପରେ କେଉଁ କେଉଁ ଜିଲ୍ଲାଗୁଡ଼ିକରେ ଏହାର ପ୍ରଭାବ ରହିବ ଏବଂ କେତେ ପ୍ରଭାବଶାଳୀ ରହିବ, ଆଗାମୀ 1ରୁ 2 ଦିନ ଭିତରେ ଏହା ସ୍ପଷ୍ଟ କରିବ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। 23ରୁ 24 ତାରିଖ, ଅର୍ଥାତ୍ ଆଜିରୁ ଆସନ୍ତା 24 ଘଣ୍ଟା ଭିତରେ ଯଦି ଦେଖିବା, ଦକ୍ଷିଣ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ବର୍ଷାକୁ ନେଇ ସତର୍କ କରାଯାଇଛି। ମାଲକାନଗିରି, କୋରାପୁଟ, କଳାହାଣ୍ଡି, ରାୟଗଡ଼ା, କନ୍ଧମାଳ, ଗଞ୍ଜାମ, ଗଜପତି ଏସବୁ ଜିଲ୍ଲାକୁ ପ୍ରବଳ ବର୍ଷା ନେଇକି ଏବଂ ତା ସହିତ ଝଟକା ପବନ 40ରୁ 50 କିଲୋମିଟର ଘଣ୍ଟା ପ୍ରତି ବେଗରେ ରହିପାରେ ବୋଲି ସତର୍କ କରାଯାଇଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଏବଂ ସେଇଭଳି ଭାବରେ ଉତ୍ତର ଓଡ଼ିଶାର କିଛି ଜିଲ୍ଲା ରହିଛି, ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜ, ଉପକୂଳ ଓଡ଼ିଶାର ବାଲେଶ୍ୱର, ଭଦ୍ରକ ଏବଂ ଯାଜପୁର ଜିଲ୍ଲା ରହିଛି, ଯେଉଁ ଜିଲ୍ଲାକୁ ଆସନ୍ତା 24 ଘଣ୍ଟା ପାଇଁ ସତର୍କ କରାଯାଇଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ସେଇଭଳି ଭାବରେ ଦେଖନ୍ତୁ, ରାଜ୍ୟରେ 24 ତାରିଖ ବେଳକୁ ବର୍ଷାର ପ୍ରଭାବ ଧୀରେ ଧୀରେ ବଢ଼ିବାକୁ ଲାଗିବ। ଦକ୍ଷିଣ ଓଡ଼ିଶା ସମେତ ସମ୍ପୂର୍ଣ୍ଣ ଭାବରେ ଯେଉଁ ଉପକୂଳ ଓଡ଼ିଶା ବେଲ୍ଟଟି ରହିଛି, ଉପକୂଳ ଓଡ଼ିଶାରେ ମଧ୍ୟ ବର୍ଷା କରାଇବା ନେଇକି ବର୍ତ୍ତମାନ ସମୟରେ ସତର୍କ କରାଯାଉଛି। ଏବଂ ସେଇଭଳି ଭାବରେ 26 ଏବଂ 27 ତାରିଖରେ ଆପଣ ଦେଖନ୍ତୁ, ଉପକୂଳ ଓଡ଼ିଶାର କିଛି ଜିଲ୍ଲା ରହିଛି, ଉତ୍ତର ଓଡ଼ିଶା ଏବଂ ଆଭ୍ୟନ୍ତରୀଣ ଓଡ଼ିଶାର କିଛି ଜିଲ୍ଲା, ତା ସହିତ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲା ରହିଛି, ଯେଉଁ ସମୟରେ ଯାହା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ରହୁଛି, 27 ତାରିଖ ବେଳକୁ ଗୋଟିଏ ପୂର୍ବ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇପାରେ ଏବଂ ଯାହାର ପ୍ରଭାବ କେନ୍ଦ୍ର ମୁହାଁ ରହୁଛି କି ନାହିଁ, ଅର୍ଥାତ୍ ପୂର୍ବ ଉପକୂଳ ମୁହାଁ ରହୁଛି କି ନାହିଁ, ତାହା ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ। କିନ୍ତୁ ବର୍ଷା ପ୍ରାକ୍ ମୌସୁମୀକୁ ବର୍ତ୍ତମାନ ସମୟରେ ଗୋଟିଏ ସକ୍ରିୟ ପରିବେଶ ଦେଉଥିବା ସୂଚନା ରହୁଛି ଏବଂ ତା ସହିତ 27, 28 ତାରିଖ ବେଳକୁ ସମ୍ପୂର୍ଣ୍ଣ ଭାବରେ ଦକ୍ଷିଣ ଓଡ଼ିଶାରୁ ଆରମ୍ଭ କରି ଉପକୂଳ ବେଲ୍ଟରେ ପ୍ରବଳ ବର୍ଷା ନେଇକି ସତର୍କ କରାଯାଇଛି ଏବଂ କିଛି କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷାକୁ ନେଇକି ମଧ୍ୟ ସତର୍କ କରାଯାଇଛି। ଯେଉଁଭଳି ଭାବରେ ମାଲକାନଗିରି, କୋରାପୁଟ ଏବଂ ରାୟଗଡ଼ା ଜିଲ୍ଲା ରହିଛି, ଯେଉଁ ଜିଲ୍ଲାରେ ପ୍ରବଳ ବର୍ଷା ହେଇପାରେ, 40ରୁ 50 କିଲୋମିଟର ମଧ୍ୟ ଝଟକା ପବନ ରହିପାରେ ବୋଲି ବର୍ତ୍ତମାନ ସମୟରେ ସୂଚନା ଦିଆଯାଉଛି। ତେଣୁ ଆଗାମୀ 28ରୁ 29 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ପାଗରେ ଗୋଟିଏ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିବ। ପ୍ରାକ୍ ମୌସୁମୀ ସ୍ଥିତି ମଧ୍ୟ ରାଜ୍ୟରେ ଲାଗି ରହିଥିବା ନେଇକି ପାଣିପାଗ ବିଶେଷଜ୍ଞମାନଙ୍କର ମତାମତ ରହୁଛି ଏବଂ ଏହିଭଳି ଭାବରେ ଯଦି ପ୍ରାକ୍ ମୌସୁମୀ ସ୍ଥିତି ରୁହେ, ତେବେ ଖୁବ୍ ଶୀଘ୍ର ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ କେରଳ ଛୁଇଁବା ପରେ ଓଡ଼ିଶା ଆଡ଼କୁ ଅଗ୍ରସର ହେବ ଏବଂ ଓଡ଼ିଶାରେ ପ୍ରବେଶ କରିବା ନେଇକି ସୂଚନା ବର୍ତ୍ତମାନ ସମୟରେ ରହୁଛି।
ଆସିବ ନୂଆ ଅବକାରୀ ନୀତି।